କଟକ ବଜାରରେ ନକଲି ଔଷଧ ମିଳୁଥିବା ଅଭିଯୋଗ। ଦାମୀ ବ୍ରାଣ୍ଡର ମେଡିସିନକୁ ନକଲ କରାଯାଇ ବଜାରକୁ ଛଡ଼ାଯାଉଥିବା ଅଭିଯୋଗ ଆସିଛି। କଟକର ମାଣିକ ଘୋଷ ବଜାର, ବାଦାମବାଡ଼ି, ବାଙ୍କା ବଜାର, ମଙ୍ଗଳାବାଗ ସମେତ 12ଟି ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଏକ ଦାମୀ ବ୍ରାଣ୍ଡ କମ୍ପାନୀର ନକଲି ଔଷଧକୁ ଜବତ କରାଯାଇଛି। ଏହି ଔଷଧ ମାଗଣା କିଭଳି ଭାବରେ ବଣ୍ଟା ଯାଉଥିଲା ଏବଂ ବିଶେଷ କରି ଔଷଧ ବିହାର ପାଟନା, ବେଙ୍ଗଲୋର, କଟକ, ଭୁବନେଶ୍ୱରକୁ ମଧ୍ୟ ଛଡ଼ାଯାଇଛି। କଟକ, ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର ପ୍ରାୟ 7ଟି ଅଞ୍ଚଳକୁ ଔଷଧ କାରବାର କରାଯାଉଥିବା ଜଣାପଡ଼ିଛି। ତେବେ ଏସବୁ ଔଷଧକୁ ବିକ୍ରି ନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପାଖାପାଖି 1000 ଦୋକାନକୁ ଏହି ମେଡିସିନ ଯାଇଥିବା ଆଶଙ୍କା କରାଯାଉଛି। ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ଏଯାଏ ଏଭଳି 3 ଲକ୍ଷ ଟଙ୍କାର ଔଷଧ ମଧ୍ୟ ଜବତ କରିସାରିଲାଣି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ଆମ ସହିତ ସାମିଲ ହେଉଛନ୍ତି ନ୍ୟୁଜ୍ ରୁମ୍ରୁ ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଆମେ ଦେଖୁଥିଲୁ କଟକ କିଭଳି ଭାବରେ ଗୋଟେ ନକଲି ହବ୍ରେ ପରିଣତ ହେଇଥିଲା। ନକଲି ଖାଦ୍ୟ ସାମଗ୍ରୀ କଥା ଆମେ ପୂର୍ବରୁ ଶୁଣୁଥିଲୁ, କିନ୍ତୁ ନକଲି ମେଡିସିନ କେମିତି ସାର୍କୁଲେସନ କରାଯାଇଛି, ଯାହାକୁ ନେଇ ଗୋଟେ ଆଶଙ୍କା ବଢ଼ୁଛି ଏବଂ ଜୀବନ ସହିତ କେମିତି ଗୋଟେ ସାଂଘାତିକ ଖେଳ ଖେଳାଯାଉଛି, ଏନେଇ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ପକ୍ଷରୁ ମଧ୍ୟ ଚଢ଼ାଉ କରାଯାଉଛି। କ'ଣ ସବୁ ସୂଚନା ଆସୁଛି ଅନୁଜ?
ଜ୍ୟୋତି, ଏଇ ଘଟଣାକୁ ଯଦି ଆମେ ସମ୍ପୂର୍ଣ୍ଣ ଭାବେ ତର୍ଜମା କରିବା, ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଇନାହିଁ ୟା ନକଲି ଔଷଧ। କାରଣ ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରୁଛନ୍ତି, ସେ କହୁଛନ୍ତି ନକଲି ଔଷଧ। ତାହାକୁ ଆଧାର କରିକି ଡ୍ରଗ୍ କଣ୍ଟ୍ରୋଲର ରାଜ୍ୟର ବିଭିନ୍ନ ଜାଗାରେ, ଯେଉଁ ଯେଉଁ ଜାଗାରେ ଗୋଦାମ ରହିଛି, ଯେଉଁ ଯେଉଁ ଜାଗାରେ ଦୋକାନ ରହିଛି, ତ ସେମାନେ ସେଇ ସବୁ ଜାଗାରୁ ଔଷଧକୁ ନେଇ ଆସୁଛନ୍ତି। ତ ସେଇ ଯେଉଁ ଜାଗାରେ, ଯେମିତିକି କଟକ କଥା କୁହନ୍ତୁ, କଟକର ହୋଲସେଲର ଯେଉଁ ଜାଗାକୁ ଯାଇଥିଲା, ସବୁ ଔଷଧ ଆସିକି ଏବେ ଡିପୋରେ ପହଞ୍ଚି ଯାଇଛି। ସବୁ ଯେମିତି ଔଷଧ କୌଣସି ଦୋକାନରେ ରହିବ ନାହିଁ, କୌଣସି ଛୋଟ ଦୋକାନ ବା ବଡ଼ ଦୋକାନରେ ରହିବ ନାହିଁ। ଗୋଟେ ଜାଗାରେ ଯେଉଁ ଦୁଇଟି ଔଷଧ ଆମେ ଟିଭି ସ୍କ୍ରିନ୍ ଦେଖୁଛୁ, ଏଇ ଦୁଇଟି ଔଷଧ କଥା ଆମେ କହୁଛୁ। ଏବେ କଥା ଆସୁଛି କି ଏବେ ପରୀକ୍ଷା କରାଯିବ। ଏବେ ଦୁଇଟି ଜାଗାକୁ ପରୀକ୍ଷା ପାଇଁ ପଠାଯିବ। ଗୋଟେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ରହିଛି, ଯେଉଁ ସଂସ୍ଥା ୟାକୁ ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ତା ସହିତ ଲ୍ୟାବ୍, ଦୁଇଟା ଜାଗାକୁ ପଠାଯାଉଛି। ମ୍ୟାନୁଫ୍ୟାକ୍ଚର ଯେଉଁ ସଂସ୍ଥା ତାକୁ ପଠାଯାଉଛି, ତାକୁ ଏଥିପାଇଁ ପଠାଯାଉଛି କାରଣ ଦୁଇଟି ପ୍ୟାକେଟ୍ ପଠାଯିବ। ଦୁଇଟି ପ୍ୟାକେଟ୍ରୁ କେଉଁ ପ୍ୟାକେଟ୍ ସେମାନେ ତିଆରି କରୁଛନ୍ତି ଆଉ କେଉଁ ପ୍ୟାକେଟ୍ ସେମାନେ ତିଆରି କରୁନାହାନ୍ତି ବା ନକଲି, ସେ କଥା ସେମାନେ ସ୍ପଷ୍ଟ କରିବେ ଆଉ ସେଇ କଥା ସେମାନେ ସ୍ପଷ୍ଟ ଭାବରେ ମଧ୍ୟ ସୂଚନା ଦେଇପାରିବେ କି କେଉଁ ପ୍ୟାକେଟ୍ଟି ନକଲି ଅଛି। ଆଉ ଗୋଟେ ସାମ୍ପଲ ପଠାଯିବ, ଲ୍ୟାବକୁ ପଠାଯିବ।
ତା ପୂର୍ବରୁ ଗୋଟେ ହେଇଥିଲା।
ଲ୍ୟାବକୁ ଯେଉଁ ସାମ୍ପଲ ପଠାଯିବ, ସେଥିରେ ଜଣାପଡ଼ିବ ପ୍ରକୃତରେ ଏହା ଯେଉଁ ମେଡିସିନ, ଯେଉଁ କମ୍ପୋଜିସନ ସତ ବା ଅସଲି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତିଆରି କରୁଛି, ୟା ସେଇଆ ନା ଏଥିରେ ଭେଜାଲ ରହିଛି ନା ୟା ନିମ୍ନମାନର ଔଷଧ, ତା ଲ୍ୟାବରେ ଜଣାପଡ଼ିବ। ତ ଏବେ ପାଖାପାଖି
କିନ୍ତୁ ଅନୁଜ, ଗୋଟିଏ ବଡ଼ କଥା ଯେ ପ୍ରକୃତରେ କେଉଁ କେଉଁ ଦୋକାନ ଗୁଡ଼ିକୁ ଏଇ ଔଷଧ ଗୁଡ଼ିକୁ ସାର୍କୁଲେସନ କରାଯାଇଛି, ତାର ତାଲିକା ଡ୍ରଗ୍ସ କଣ୍ଟ୍ରୋଲର ବିଭାଗକୁ ହସ୍ତଗତ ହେଲାଣି କି?
ଯଦି ଦେଖିବା, ରାଜ୍ୟର ବିଭିନ୍ନ ଔଷଧ ଦୋକାନରେ ଏଇ ଔଷଧ ମିଳିପାରୁଛି। ଇଏ ଏକ ସାଧାରଣ ଔଷଧ। ସାଧାରଣତଃ ରକ୍ତଚାପ ହେଲେ ଡାକ୍ତର ଏଇ ଔଷଧ ପ୍ରେସକ୍ରାଇବ୍ କରନ୍ତି। ତ ଏବେ ଡ୍ରଗ୍ କଣ୍ଟ୍ରୋଲ ଗୋଟେ ସଙ୍ଗେ ସଙ୍ଗେ ଏକ ବଡ଼ ପଦକ୍ଷେପ ନେଇଛନ୍ତି କି ରାଜ୍ୟର ଯେଉଁ ଯେଉଁ ଜାଗାରେ ଏଇ ଔଷଧ ଅଛି, ସବୁ ଔଷଧକୁ ସେଇ ଜାଗାରୁ ବା ସେଇ ଯେଉଁ ଗାଁ ଅଞ୍ଚଳର ଛୋଟ ଦୋକାନ ହଉ, ସବୁ ଜାଗାରୁ ସେ ବଡ଼ ହବ୍କୁ ବା ଯେଉଁ ହୋଲସେଲର ପାଖକୁ ସେ ଔଷଧ ପଳାଇ ଆସିବ। ଆଉ ଏବେ ସେ ଔଷଧ ବିକ୍ରି ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ପରୀକ୍ଷା କରାଯାଇ ନାହିଁ। ତ ଏବେ ରାଜ୍ୟର ବିଭିନ୍ନ ଜାଗାରେ, ପାଖାପାଖି 12ଟି ଜାଗା କଥା ଆମେ କହୁଛୁ, ଯେଉଁ ବଡ଼ ବଡ଼ ହବ୍ କଥା କହୁଛୁ, ସେଠିକି ଔଷଧ ଏବେ ପଳାଇ ଆସିବ। ଔଷଧ କାହା ପାଖରେ ରହିବ ନାହିଁ, କୌଣସି ଛୋଟ ଦୋକାନ ପାଖରେ ରହିବ ନାହିଁ। କାରଣ ଯେତେବେଳେ ଅଭିଯୋଗ ଆସିଛି, ଏଥିରେ କେତେ ସତ୍ୟତା ଅଛି ତାହା ଜାଣିବା ପର୍ଯ୍ୟନ୍ତ ଅନ୍ତତଃ ଯଦି ଏହା ଖରାପ ଔଷଧ ଥିବ ବା ନକଲି ଔଷଧ ଥିବ, କୌଣସି ଲୋକ ଏହାକୁ ଖାଇକି ତାଙ୍କ ସ୍ୱାସ୍ଥ୍ୟ ଖରାପ ନ ହଉ, ଏହା ହେଉଛି ଏକ ବଡ଼ ଦାୟିତ୍ୱ କାମ ହେଉଛି ଡ୍ରଗ୍ କଣ୍ଟ୍ରୋଲର। ସେଥିପାଇଁ ସେମାନେ
ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ପକ୍ଷରୁ କ'ଣ ପରବର୍ତ୍ତୀ ସୂଚନା ଆସୁଛି, ତା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ତମାମ ଆଲୋଚନା ପାଇଁ।